Queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen Queen.
ମୋ ଆଗରେ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟ ରଖା ହେଲାଣି, ଅନୁମାନ କରିପାରୁଛି କି ଗୋଟେ ସୁଇଟ୍ ଆଇଟମ୍ ହେଇଥିବ। ଆଣ୍ଟି, କ'ଣ ବନେଇବେ କି?
ଆମେ ଆଜି କରିବା ଗୋଟେ ଟୁଟି ଫୁଟି କୁକିଜ୍।
ଟୁଟି ଫ୍ରୁଟି କୁକିଜ୍।
ହଁ,
ଏଥିପାଇଁ କ'ଣ କ'ଣ ଆମକୁ ଦରକାର?
ସେଥିପାଇଁ ଆମର ଦରକାର ମଇଦା, ଚିନି, ସେଥିରେ ଆମେ 4 ଚାମଚ ନେବା, ବଟର ଟିକେ ନେବା, ସୋଡ଼ା ଟିକେ ନେବା।
ଆଜ୍ଞା। ଆଜ୍ଞା।
ଏତିକ ଦେଲା ପରେ ଅମୁଲ ପାଉଡ଼ର ଆଉ ସବୁ ପ୍ରକାର ଟୁଟି ଫୁଟିର ଯେଉଁ ନାଲି, ନୀଳ, ହଳଦିଆ ଅଛି ତାକୁ ଆମେ କରିପାରିବା, ନାହିଁ ତ ଘରେ ଆମେ ତିଆରି ବି କରିପାରିବା।
ଆଜ୍ଞା। ହୁଁ।
କିସମିସ୍ ଟିକେ ରଖିଛି, ଚେରି ଟିକେ ରଖିଛି ସଜେଇବା ପାଇଁ। ତାକୁ ଚକଟିବା ପାଇଁ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ରଖିଛେ। ମୋତେ ମଇଦାଟା ଦିଅ, ଏଥିରେ ଆମେ ଚକଟି ଦେବା।
ହଁ। ଆଜ୍ଞା।
ମଇଦା ଗୋଟେ କପ୍ କହିଛି ନେଇଛି।
ହୁଁ ହୁଁ।
ମୋତେ ବଟରଟା ଦିଅ। ଦେଖ, ପୁରା ଆକୁ ମିଶାଇ ଦେବା ଟିକେ।
ହୁଁ।
ଆଉ ଯଦି ବଟରଟା ଟିକେ ରହିଯିବ, ସେ ଯେଉଁ ଆମେ କରିବା ଗରମ କରିବା ସେଟା ପୁଣି ମେଲ୍ଟ କରିଯିବ, ସେଥିପାଇଁ ଟିକେ ପ୍ରପରଲି ମିଶାଇ ଦେବେ।
ହୁଁ। ହୁଁ ହୁଁ। ଆଜ୍ଞା।
ଏବେ ଦିଅ ମୋତେ ଅମୁଲଟା ଦିଅ,
ଆଜ୍ଞା।
ଅଧା କପ୍ ଅମୁଲ ପାଉଡ଼ର।
ହୁଁ।
ଟିକେ ସୋଡ଼ା ଦେବା,
ଆଜ୍ଞା।
ବେକିଂ ସୋଡ଼ା ବି ଦେଇପାରିବା, ଖାଲି ସୋଡ଼ା ବି ଟିକେ ଦେଇପାରିବା, ବହୁତ କମ୍ ଦେଇଦିଅ।
ହୁଁ ହୁଁ।
ଏବେ ଦିଅ ଟୁଟି ଫୁଟି ଟିକେ ଦେଇଦିଅ,
ହୁଁ।
2 ଚାମଚ ତ ଅଛି, ପକାଇଦିଅ, ସବୁ ପକାଇଦିଅ।
ଆଜ୍ଞା। ହୁଁ।
କିସମିସଟା ଦେଇଦିଅ।
ଆଜ୍ଞା।
ଚେରିଟାକୁ ଆମେ ଉପରେ ଦେବା।
ହୁଁ ହୁଁ।
4-5ଟା କିସମିସକେ ଛୋଟ ଛୋଟ କଟା ହେଇଛି।
ହୁଁ ହୁଁ।
ଏବେ ମୋତେ ଟିକେ କୋଲ୍ଡ ଡ୍ରିଙ୍କସଟା ଦିଅ। ଏବେ ଆଥିରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସଟା ଦେବା। ଏବେ ଚିନି ଟିକେ ଦେଇଦେବା, ଚିନି ଆମେ ଦେଇନି,
ବିଲକୁଲ। ହୁଁ। ଚିନି ମୁଁ ଆଡ଼୍ କରିଦେଉଛି। କେତେ ପରିମାଣର ଚିନି ଦେବା?
4 ଚାମଚ ମିନିମମ୍ ଦେଲେ ଭଲ ହେବ, ମିଠାଟା ଟିକେ ରହିବ। ଆଉ ଟିକେ ଦିଅ। ପ୍ରାୟ ଆମର ହେଇ ଆସିଲାଣି।
ହୁଁ।
ମୋତେ ପ୍ଲେଟ୍ଟା ଦିଅ, ମୁଁ ସେଥିରେ ଗଢ଼ିକି ରଖିଦେବି।
ଆଜ୍ଞା।
ପ୍ୟାନ୍ ଗରମ କରିକି ଆକୁ ସେକିଦେବି।
ଗଢ଼ିବା।
ହଁ, ଦେଖ ହାତକୁ ପୁରା ନରମ ଲାଗୁଛି, ତମେ ହାତ ମାରିକି ଦେଖ।
ହୁଁ। ହୁଁ। ପ୍ରପର୍ ହେଇ ଆସିଲାଣି। ଆପଣ ଯେମିତି କହିଥିଲେ, ଅଧିକ ନରମ ରହିବନି କି ଅଧିକ ଟାଣ ରହିବନି।
ହଁ, ସେଇଟା ହେଲେ କ'ଣ କି ଆମେ ସେଇ ଅନୁସାରେ ଛୋଟ ଛୋଟ ଇଏ କରିଦେବା, ଗୁଳା କରିଦେବା।
ହୁଁ।
ଆମେ ଏବେ ପ୍ୟାନ୍ ବସେଇଦେବା।
ଆଜ୍ଞା।
ଏବେ ଆମର ହେଇଗଲା। ଯେଉଁ ଚେରି ରଖିଛେ, ମୋତେ ଚେରି ଦିଅ।
ହୁଁ। ହୁଁ ହୁଁ।
ଏବେ ଆଧିରେ ଆମେ ଚେରି ଦେଇଦେବା, ଉପରେ ଟିକେ ଚେରି ଦେଇଦେବା।
ଆଜ୍ଞା। ହୁଁ। ଡେକୋରେସନ୍ ବି ରେଡ଼ି।
ଖାଇକିରି ସୁନ୍ଦର ଦେଖିବା ସହିତ ଖାଇବାଟା ବି ବହୁତ ବଢ଼ିଆ ଲାଗିବ।
ହୁଁ। ଏ କେତେ ସମୟ ରହିବ?
ଆଞ୍ଚଟା ସବୁବେଳେ ଟିକେ କମ୍ କଲେ ଗରମ ଭିତରେ ହେଇଯିବ।
ଆଜ୍ଞା।
ଦେଖ ପଛପଟେ କେମିତି କଲର୍ ଆସିଯାଉଛି।
ହୁଁ।
ଆଉ ଏଥିରେ ଅଏଲ୍ ଦରକାର ନାହିଁ।
କଲର୍ ହେଇ ଆସିଲାଣି, ବାସ୍ନା ତ ମୋତେ ଆସିବା ଆରମ୍ଭ କଲାଣି। ଟିକେ ଚେକ୍ କରିଦେବା।
ଏବେ ତ ପ୍ରାୟ ହେଇଗଲାଣି, ତୁମେ ନିଜେ ଜାଣିପାରୁଥିବ।
ହୁଁ।
ଆମେ ଏଥିରେ ଆଉ କିଛି ବଟର୍ ଦେଇନେ କି କିଛି ନାହିଁ। ଏଇ ଯେଉଁ ଭିତରେ ଆମର ହେଇଗଲା, ଏବେ ଆମେ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା।
ହୁଁ ହୁଁ। ହୁଁ।
ଆ ଦେହରେ ଟିକେ ଆମେ ଚିନି ଦାନା ଟିକେ ପକାଇଦେବା। ଏବେ ଦେଖ, ଯାହାର ଚିନି ଟିକେ ପସନ୍ଦ ଥିବ।
ହୁଁ ହୁଁ।
ହଁ, ଏବେ ଟିକେ ସୁନ୍ଦର ଭାବରେ କୁକିଜ୍ର ବାସ୍ନା ବି ଆସିଗଲାଣି।
ହୁଁ।
ଦେଖ ବନ୍ଦିତା, ଏବେ ତ ଆମର ହେଇଗଲାଣି ଏଇଟା। ଆମେ ବଟରଟା ଟିକେ ଦିଅ।
ହୁଁ। ଆଜ୍ଞା।
ଆମେ ତ ବେଶୀ ଅଏଲ୍ ଦେଇନି, ଯେତିକି ବଟର ଖାଲି ଚକଟିବାରେ ଦେଇଥିଲେ।
ହୁଁ ହୁଁ ହୁଁ। ଆଜ୍ଞା।
ବର୍ତ୍ତମାନ ତା ଉପରେ ଟିକେ କୁକିଜ୍ଟା ଟିକେ ଆମକୁ ସୁନ୍ଦର ଦେଖାଯିବ।
ହୁଁ ହୁଁ।
ଆଉ ଯଦି ବି ଯିଏ ଦେଖିବେ, ଯଦି ଚକୋଲେଟ୍ ସସ୍ ବି ଆ ଉପରେ ଢାଳିକି ଦେଇପାରିବା, ଯେ ପିଲାଙ୍କୁ ଦେଲା ବେଳକୁ ହଁ ଦେଇପାରିବା।
ହୁଁ ହୁଁ ହୁଁ। ଫ୍ଲେଭର ହିସାବରେ ଯାହା ବି। ଆଜ୍ଞା।
ଟିକେ ଚିନି ଦିଅ, ଏଟା ଖାଲି ସୁନ୍ଦର ପାଇଁ କରୁଛି।
ଆଜ୍ଞା।
ଦେଖ
ହୁଁ।
ଦେଖ ବନ୍ଦିତା, କେମିତି ଲାଗୁଛି କୁକିଜ୍? ଥଣ୍ଡା ତ ହେଇ ଆସୁଛି, ଟେଷ୍ଟ କର।
ହୁଁ। ବିଲକୁଲ ଆଣ୍ଟି, ଇଗରଲି ୱେଟ୍ କରିଛି ୟାକୁ ଟେଷ୍ଟ କରିବାକୁ। ହୁଁ। ମସ୍ତ ଫ୍ଲେଭର ହେଇଛି। କୋଉଠି ଲାଗୁନି କି ବଟର ଏଥିରେ ଏତେ ମାତ୍ରାରେ ପଡ଼ିଛି। ଆଉ କୁକିଜ୍ ଜବରଦସ୍ତ। ଦେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍।
ଟୁଟି।
Tutti frutti cookies ସାମଗ୍ରୀ: ମଇଦା 1 କପ୍, ଅମୁଲ ଅଧ କପ୍, ଚିନି 4 ଚାମଚ, ସୋଡ଼ା ଟିପେ, ଟୁଟି ଫ୍ରୁଟି 1 ଚାମଚ, କିସମିସ୍ 5ଟା କଟା, ଚେରି ଗୋଟିଏ କଟା, ବଟର, କୋଲ୍ଡ ଡ୍ରିଙ୍କ୍ସ ଅଧ ଗ୍ଲାସ୍। ପ୍ରଣାଳୀ: ମଇଦାରେ ସୋଡ଼ା, ବଟର ଏବଂ ଅମୁଲ ମିଶାଇ ଦିଅନ୍ତୁ। ଟୁଟି ଫ୍ରୁଟି, କିସମିସ୍ ପକାଇ ଗୋଳାଇ ଦିଅନ୍ତୁ। ତାପରେ କୋଲ୍ଡ ଡ୍ରିଙ୍କ୍ସ ଛିଞ୍ଚି ଟାଇଟ୍ କରି ଚକଟି ଦିଅନ୍ତୁ। ସେଥିରେ ଚିନି ମିଶାଇ ଦିଅନ୍ତୁ। ପ୍ୟାନ୍ ବସାଇ ଛୋଟ ଛୋଟ ଗୁଳା କରି ବେକ୍ କରିବେ। ଏବେ ପ୍ଲେଟ୍କୁ କାଢ଼ି ବଟର ବ୍ରଶ କରି ଚିନି ଗାର୍ନିଶ କରି ସର୍ଭ କରନ୍ତୁ ଟୁଟି ଫ୍ରୁଟି କୁକିଜ୍।
Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen Queen.